ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କୁ ଆଜି ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଦେବି, ଯେଉଁଟାକି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET 2026ର ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପୁରାପୁରି ପାଖାପାଖି ମାସେ ଏକ୍ସଟେଣ୍ଡ କରାଗଲା। ଆପଣମାନଙ୍କ ମନ ମଧ୍ୟରେ ଡାଉଟ୍ ଯେ କେବେ ଆପଣଙ୍କର ପରୀକ୍ଷା ହେବ। ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି କହିବି। ଆପଣଙ୍କର ଅଲରେଡ଼ି ଆପଣ ଯଦି ଦେଖିବେ, ଏକ୍ଜାମ୍ ଡେଟ୍ ଆପଣଙ୍କର ଗୋଟିଏ ପ୍ରକାର ଡିକ୍ଲେୟାର ହେଇଛି, ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା BSE Odisha Cuttack ତରଫରୁ ନୋଟିଫିକେସନ୍ ନମ୍ବର 833, ଡେଟ୍ ଥିଲା 23 ମାର୍ଚ୍ଚ 2026ର, ଯେଉଁଥିରେ କି ଏଠି ସ୍ପଷ୍ଟ ଭାବରେ କୁହାଯାଇଥିଲା, "It is for information of all concerned that application are invited from the eligibility candidates, both in service and fresh, for appearing in Odisha Teacher Eligibility Test 2026 as follow." ଆପଣଙ୍କର ଆପ୍ଲାଏ ଯାହାକି ଆପଣଙ୍କର ଥିଲା କେତେ ନା 26/3/2026ରୁ, ଅର୍ଥାତ୍ ମାର୍ଚ୍ଚ 26 ତାରିଖରୁ 9/4/2026, ଏପ୍ରିଲ 9 ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଆପ୍ଲାଏ ଡେଟ୍ ଥିଲା। କିନ୍ତୁ ହଠାତ୍ ଉପରେ ଆପଣଙ୍କର ଯଦି ଦେଖିବେ, ଏକ୍ଜାମ୍ ଡେଟ୍ ଆପଣଙ୍କର ଯାହାକି ଆପ୍ଲିକେସନ୍ ଡେଟ୍କୁ ଘୁଞ୍ଚାଇ ଦିଆଗଲା। Board of Secondary Education Odisha press release ଜାରି କରାଗଲା, "In continuation to this office notice number ଏତେ 23/3/2026, the online application for OTET 2026 in service fresh is hereby extended up to 9/5/2026. The date of examination will declare later on." ଅର୍ଥାତ୍ 9/5 ମାନେ ଗତକାଲି ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଥିଲା, କାଲି ଲାଷ୍ଟ ଡେଟ୍ ଥିଲା। ପାଖାପାଖି ଆପଣଙ୍କର ମାସେ, କାରଣ 9 ଏପ୍ରିଲରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଘୁଞ୍ଚାଇ ଦିଆଗଲା। ଏବଂ ଆପଣ ଯଦି ଦେଖିବେ, ଏଠି ସ୍ପଷ୍ଟ ଭାବରେ କୁହାଯାଇଥିଲା, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଲିଙ୍କ୍ କଥା କୁହାଗଲା, ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କର ଫାଇନାଲ୍ କରାଯାଇଥିଲା। କିନ୍ତୁ ଏକ୍ଜାମ୍ ଆପଣଙ୍କର ଆଉ ଡେଟ୍ ଏକ୍ସଟେଣ୍ଡ ହେବ ନା ନାହିଁ, ମୁଁ ଆପଣଙ୍କୁ ସବୁକିଛି ଜଣାଇବି। The examination will be conducted on 29/5/2026 in timing given below. Paper one, paper two 9ଟାରୁ 11:30, paper two 2ଟାରୁ ଆପଣଙ୍କର 4ଟା। ପେପର୍ ୱାନ୍ ହେବ 9ଟାରୁ 11ଟା, ପେପର୍ ଟୁ ହେବ 2ଟାରୁ 4ଟା। 29 ମେ 2026, ଏଇ ମାସ 29 ତାରିଖ। କିନ୍ତୁ ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଲା, ତେଣୁ ପରୀକ୍ଷା ଘୁଞ୍ଚିବ ନା ନାହିଁ, ସବୁ କଥା ଆପଣଙ୍କୁ ଡିଟେଲ୍ସରେ ମୁଁ ଜଣାଇବି। ପ୍ରଥମରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ, OTET ଘୁଞ୍ଚିଲା, ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ପ୍ରାୟ ସମୟରେ ହୁଏ, ସର୍ଭର ଡାଉନ୍ ରୁହେ। କାରଣ ଚଳିତ ଥର ଆପଣଙ୍କର ଯଦି ଦେଖିବେ, ଯେଉଁ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ରେଜଲ୍ଟ ଆସିଲା। ରେଜଲ୍ଟ ଆସିବା ପରେ ଆପଣଙ୍କର ବିଭିନ୍ନ ପ୍ରକାର ନୋଟିଫିକେସନ୍ ଡେ ବାଇ ଡେ ଆପଣଙ୍କର ଅନଗୋଇଂ ଅଛି। ବିଶେଷ କରି ପ୍ରଥମ ଥର ପାଇଁ ଆପଣଙ୍କର BSE ତରଫରୁ ଯେହେତୁ ଓଡ଼ିଆରେ ସାର୍ଟିଫିକେଟ୍ ଆପଣଙ୍କର ଦିଆଯିବା ବ୍ୟବସ୍ଥା ଅଛି, ବିଭିନ୍ନ ସ୍କୁଲକୁ ମଧ୍ୟ ଡାଟା ମାଗାଯାଉଛି। ଆପଣମାନେ ଜାଣିଥିବେ ଯେ ପିଲାମାନେ ଯାଇ ସେମାନଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, ନିଜ ନାଁ ସବୁ ଓଡ଼ିଆରେ ଦେଉଛନ୍ତି। ୟା ଭିତରେ ସେବକ ସେବିକା ଅଛି। ସେବକ ସେବିକା କାଉନସେଲିଂ ପରେ ଆପଣମାନେ ଯଦି ଦେଖିବେ, ଆସିଷ୍ଟାଣ୍ଟ ଟିଚର ବା AT ଆପଣଙ୍କର ରିକ୍ରୁଟମେଣ୍ଟ ମଧ୍ୟ ଆସୁଛି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ପରୀକ୍ଷା ହେବନି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇଠି ଦେଖନ୍ତୁ, ଏବେ ଯଦି ଆପଣମାନେ ସର୍ଚ୍ଚ ବି କରିବେ, "The Odisha Teacher Eligibility Test OTET 2026 is scheduled to be held on May 29, 2026. The examination is conducted by the Board of Secondary Education Odisha, BSE Odisha, in two offline shifts, with the admit card expected to be released on May 15, 2026." ସମାନ କଥା ଆପଣଙ୍କର ସବୁ ଜାଗାରେ ଦେଖିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅଫିସିଆଲ ନୋଟିସ୍ ଥିଲା, ସେ ନୋଟିସ୍ ଆପଣମାନେ ଦେଖିଲେ ଦେଖିପାରିବେ, ଯେଉଁଟାକି ଆପଣଙ୍କର 5 number point, "Examination will be conducted", ଅର୍ଥାତ୍ ପରୀକ୍ଷା କଣ୍ଡକ୍ଟ କରାଯିବ 29/5/2026 in timing given below. Paper ୱାନ୍କୁ 9ଟାରୁ ଆପଣଙ୍କର 11:30, ପେପର୍ ଟୁକୁ ଆପଣଙ୍କର 2ଟାରୁ 4:30। Admit card shall be made available for 15/5/2026. 15 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବା କଥା, ବର୍ତ୍ତମାନ ସୁଦ୍ଧା ଯାହାକି ନୋଟିସ୍ ଅଛି। ଫର୍ଦର ଯଦି ଆପଣଙ୍କର କିଛି ନୋଟିସ୍ ଆସୁଛି, ଡେଫିନେଟଲି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।